ଭକ୍ତମାନଙ୍କୁ ସବୁକିଛି ପରୀକ୍ଷା ହେଇଛି। ଯେଉଁମାନେ ଭଗବାନଙ୍କୁ ଭଲ ପାଇବେ, ଯେଉଁମାନେ ନାମକୁ ଭଲ ପାଇବେ, ଯେଉଁମାନେ ସତ୍ୟ ପଥରେ ଯିବେ, ଯେଉଁମାନେ ନ୍ୟାୟ ବାଟରେ ଯିବେ, ସେମାନଙ୍କୁ ଘନ ଘନ ପରୀକ୍ଷା ହେଇଛି। କାହିଁକି? ତାଙ୍କୁ କାହିଁକି ପରୀକ୍ଷା ଏମିତି ହେଉଛି? ପରୀକ୍ଷା ଯଦି ନ ହେଇଥାନ୍ତା, 25 ବର୍ଷ ଗହଣ ଦଳ ଭିତରେ ଅନେକ ଲୋକ ବର୍ତ୍ତମାନ ଗହଣ ଦଳରେ ନାହାନ୍ତି। କ'ଣ ଗହଣ ଦଳ ଖରାପ କାମ କରୁଛି କି? ନାହିଁ। ଗହଣ ଦଳ ଯେଉଁ ଶିକ୍ଷା ଦଉଛି, ସେ କ'ଣ ଅନୁଚିତ ଶିକ୍ଷା ଦଉଛି କି? ଉପଯୁକ୍ତ ଶିକ୍ଷା ନୁହେଁ କି? ନା, ଠିକ ଶିକ୍ଷା ଦଉଛି। ୟା ସତ୍ତ୍ୱେ ସେମାନେ ଗହଣ ଦଳରୁ ଅନ୍ତର ହେଇଯାଉଛନ୍ତି। ତାର ଅର୍ଥ ହେଲା ତାଙ୍କୁ ଠାକୁର ମାୟା କରୁଛନ୍ତି, କିନ୍ତୁ ଆମେମାନେ ବୁଝିପାରୁନେ। ତାଙ୍କ ମାୟା ବୁଝିବାଟା ବହୁତ କଷ୍ଟ। ଗୋଟେ ସ୍ଥାନରେ ମହାପୁରୁଷ ପଦ ଲେଖିଛନ୍ତି, ପଞ୍ଚଭୂତ ପଞ୍ଚଭୂତ ଧରି ଯେବେ କାଳକୁ କାଟିବ ରାମ,
କାଳକୁ କାଟିବ,
ସେ କାଳରେ ନିରାକାର ମାୟା ଆଇବ ରାମ,
ମାୟା ଆଇବ।
ସେ କହୁଛନ୍ତି, ଯେତେବେଳେ ଆମେ ପଞ୍ଚମନକୁ ସ୍ଥିର କରିବା, ପଞ୍ଚଭୂତକୁ ଏକ କରିବା, ପଞ୍ଚ ଆତ୍ମାକୁ ଏକ କରିବା, ତାହେଲେ ଜୀବ ଉର୍ଦ୍ଧ୍ୱଗତି ହେବ। ସେଇ ସମୟରେ ନିରାକାର ଯିଏ ଅଛନ୍ତି ସବା ଉପରେ, ସେ ଉପର ଆଡ଼ୁ ମାୟା କରୁଛନ୍ତି, ଯେମିତି ଉପର ଆଡ଼କୁ ସହଜେ କିଏ ଆସିପାରିବେ ନାହିଁ। ସେ ମାୟା କରୁଛନ୍ତି। ମାୟା କରିକିରି କ'ଣ କରୁଛନ୍ତି? ଯୋଗ ମାୟା କାଳ ରୂପେ ବିସ୍ତାରିଲା ମାୟା ରାମ,
ବିସ୍ତାରିଲା ମାୟା।
ପ୍ରକୃତି ପୁରୁଷ ଧରି ପ୍ରକାଶିଲା କାୟା ରାମ,
ପ୍ରକାଶିଲା କାୟା।
ଯୋଗମାୟା, ଯୋଗମାୟା କହିଲେ ଯୋଉ ଅର୍ଦ୍ଧମାତ୍ରା ଅଛି, ଆ ଦ୍ୱାରା ସେ ମାୟା ରଚନା କଲା। ମାୟା ରଚନା କରିକିରି ଜୀବକୁ ଅବାଟରେ ନେଇଗଲା। କାହିଁକି? ମାୟା, ତା ନାଁ ହଉଛି ମାୟାଧର। ସେ ସମସ୍ତଙ୍କୁ ମାୟା କରିଦିଏ। ତେଣୁ ଗହଣ ଦଳକୁ ଯେଉଁମାନେ ଆସନ୍ତି, ତାଙ୍କୁ ପ୍ରଥମେ ନରକୂଟ ପଡ଼ିବ। ନରକୂଟ, ନରକୂଟ କହିଲେ ମଣିଷମାନେ ତାକୁ ବେଶୀ ହିଂସା କରିବେ, କୂଟ କରିବେ। ଏମିତି କେତେ ଦିନ ଗଲା ପରେ ନରକୂଟକୁ ଯଦି ତମେ ମାନିଲନି, ତମେ ଗହଣ ଦଳକୁ ଆସିବ, ଭଗବାନଙ୍କର ଗୁଣ କୀର୍ତ୍ତନ କରିବ, ଲାଜ ଭୟ ଛାଡ଼ିବ, ତାପରେ ଆଉ ଜଣେ କୂଟ କରିବେ, ତା ନାଁ ହେଉଛି ନାରୀ କୂଟ। ନାରୀମାନେ ତାପରେ କୂଟ କରିବେ, ତମେ ଧର୍ମ ବାଟକୁ ଯିବାକୁ ହବନି। ଯେ ଯାହା ହେଇଯାଉ ହେଇଯାଉ ପଛେ ଧର୍ମ ବାଟକୁ ଯିବାକୁ ହବନି। ଯଦି ତମେ ତାକୁ ମାନିଲନି, ଭଗବାନଙ୍କର କାମ କରିବାକୁ ଗଲ, କିନ୍ତୁ କିଛି ଦିନ ଗଲା ପରେ ନାରୀ କୂଟ ତମକୁ ଆଉ କିଛି କରିପାରିବ ନାହିଁ। ତାପରେ ଆଉ ଜଣେ କୂଟ ଆସିବ, ତା ନାଁ ହଉଛି କ'ଣ? ପ୍ରଥମ ଗଲା ନରକୂଟ, ନାରୀକୂଟ, ତାପରେ ଆସିବ ଦେବକୂଟ। ଦେବତା ମାନେ ଯେଉଁମାନେ ଅଛନ୍ତି ସେମାନେ ମାୟା କରିବେ, ତମେ କେମିତି ଭଲ ବାଟକୁ ନ ଆସିବ। ଦେବତା ମାନେ ମଧ୍ୟ ମାୟା କରିବେ। ଦେବକୂଟ ପରେ ନାଗକୂଟ, ନାଗକୂଟ ପରେ ଗ୍ରହକୂଟ, ଗ୍ରହକୂଟ ପରେ ଶେଷକୁ ଅଛନ୍ତି କିଏ? ବିଷ୍ଣୁ ମଧ୍ୟ କୂଟ କରିବେ। ତମକୁ ସହଜକୁ ଉପରକୁ ତମକୁ ନେବେ ନାହିଁ। ଏ ସବୁ କଥାକୁ ଯିଏ ସହିଲା ସେ ଗହଣ ଦଳରେ ବସିବ। ତମେ ଭାବିବ ମୁଁ ଗହଣ ଦଳରେ ବସିଲେ ମୋତେ ମାୟା ଲାଗିବନି, ପରା ସିଏ ମାୟା କରୁଛନ୍ତି। ନିରାକାର ସେ କାଳରେ ମାୟା ଭିଆ ସେ କାହାକୁ ଛାଡ଼ୁନାହାନ୍ତି। ତେଣୁ ଏ ସବୁ କଥାକୁ ବୁଝିକିରି ମନକୁ ଦୃଢ଼ କରିକିରି ଏ ଦଳରେ ରହିବାକୁ ପଡ଼ିବ। ସବୁ ପ୍ରକାର ପରୀକ୍ଷା ଚାଲିଛି। ଯେମିତି ଏବେ କହୁଥିଲେ ଭଜନାରେ, ଜ୍ଞାନ ଛଣା ଚାଲିଛି, ଛଣା ଛାଣି ଛାଣି ସଠିକ ଜ୍ଞାନ ସ୍ଥାନରେ ପହଞ୍ଚିବାକୁ ପଡ଼ିବ। ତେଣୁ ଆମେମାନେ ଆସିଛେ ଗହଣ ଦଳକୁ ଉଦ୍ଧାର ହେବା ପାଇଁ ଆସିଛେ। ଉଦ୍ଧାର ହେବା ପାଇଁ ହେଲେ ମନରେ ଦୃଢ଼ ଦରକାର। ଦୃଢ଼ତା ନଥିଲେ ଗହଣ ଦଳରେ ଆମେ ବସିପାରିବା ନାହିଁ। ସେଥିପାଇଁ ସେ କେମିତି ମାୟା କରୁଛନ୍ତି? ବ୍ରହ୍ମ ଏକାକ୍ଷର ଜଗି ବସି ଅଛି ମହାଶୂନ୍ୟ ଘର ମାଡ଼ି।
ବ୍ରହ୍ମ ଏକାକ୍ଷର ଜଗି ବସି ଅଛି
ମହାଶୂନ୍ୟ
ଘର ମାଡ଼ି।
ଜୀବ ଅର୍ଦ୍ଧ ମାତ୍ରା ଘେନି ଯୋଗ ମାୟା ଯୋଗୀ କି ନ ଦେଲା ଛାଡ଼ି।
ଯୋଗୀ କି ନ ଦେଲା ଛାଡ଼ି ରାମଚନ୍ଦ୍ର, ଯୋଗୀ କି ନ ଦେଲା ଛାଡ଼ି। ଯୋଗୀ କି ନ ଦେଲା ଛାଡ଼ି ରାମଚନ୍ଦ୍ର, ଯୋଗୀ କି ନ ଦେଲା ଛାଡ଼ି।
ତେଣୁ ଏଠି ଯୋଉ ଯୋଗ ମାୟା ବସିଛନ୍ତି, ଘାଟ ଜଗିଛନ୍ତି, ଇଏ ନାମ ଧରିକିରି ଗଲାବେଳେ ସେ ସବୁ ମାୟା କରୁଛନ୍ତି। ତେଣୁ ଯଦି ମାୟାରେ ପଡ଼ିଯିବା, ପାଦ ସେବା ନ କରିକିରି ଆମେ ଏ ବାଟରେ ଯାଇପାରିବା ନାହିଁ। ତେଣୁ ଯେଉଁ ନାମ ଚାଲିଛି, ଇଏ ନାସିକା ଅଗର ଠାରୁ ଆମ ନିଜ ଘର ପର୍ଯ୍ୟନ୍ତ ଚାଲିଛି। ଆମ ନିଜ ଘରଟା ହେଉଛି ଦୁକୁ ଦୁକି ଘରର ପଛପଟ।
ଆମ ସମସ୍ତଙ୍କର ଏ 56 କୋଟି ଜୀବର ସମସ୍ତେ ଏ ଦୁକୁଦୁକି ଘରର ପଛପଟୁ ଶୂନ୍ୟ ଭୂମିରୁ ଶୂନ୍ୟ ମଣ୍ଡଳରୁ ସମସ୍ତେ କ୍ଷରିକିରି ଆସିଛନ୍ତି। ତେଣୁ ସେଇ ସ୍ଥାନକୁ ଯିବାକୁ ହେଲେ ଇଏ ନାମ ଜରିଆରେ ଯିବାକୁ ହେବ। ସେ ଯେଉଁ ନାମ ଚାଲିଛି, ଗୋଟେ ହଁ ଗୋଟେ ସ, ସେ କୋ ନାମରେ କ'ଣ କରନ୍ତି? ଇଏ ଶ୍ୱାସରେ ଖେଳଇ ନାମ ପ୍ରଶ୍ୱାସେ ସଂଘରେ, ସହ ସହ ନାଦ ଦେଉ ଥାଇ ଧାତିକାରେ।
ସହ ନାଦ ଦେଉ ଥାଏ ଧାତିକାରେ, ସହ ନାଦ ଦେଉ ଥାଏ ଧାତିକାରେ।
ଅଂଶରୁ କ୍ଷରିଣ ନାମ ବାହାରେ ପ୍ରକଟି, ଦ୍ୱାଦଶ ଆଙ୍ଗୁଳ ଗମି ଆସଇଲେ ଉଠି।
ଦ୍ୱାଦଶ ଅଙ୍ଗୁଳ ଗମି ଆସଇଲେ ଉଠେ, ଦ୍ୱାଦଶ ଅଙ୍ଗୁଳ ଗମି ଆସଇଲେ ଉଠେ।
ନାସା ଅଗ୍ରେ ଚରେ ହଂସ ଏକ ପାଦ କରି, ସଞ୍ଚରଇ ଯାଇ ସେହି ମୂର୍ଦ୍ଧନି ଶିଖରେ।
ସଞ୍ଚରଇ ଯାଇ ସେହି ମୂର୍ଦ୍ଧନି ଶିଖରେ, ସଞ୍ଚରଇ ଯାଇ ସେହି ମୂର୍ଦ୍ଧନି ଶିଖରେ।
ଏ ଯୋଉ ହଁ ହଁ ଯୋଡ଼ିଏ ଶବ୍ଦ, ସେ ସ କହିଲେ ଶ୍ୱାସ, ଶ୍ୱାସରେ ଖେଳଇ ନାମ ପ୍ରଶ୍ୱାସେ ସଂଘରେ। ଯୋଉ ପବନ ପଦାକୁ ଆସୁଛି ସେ ହେଉଛି ପ୍ରଶ୍ୱାସ, ନେବା ପବନଟା ହେଉଛି ଶ୍ୱାସ। ତେଣୁ ଏ ଛାଡ଼ିବା ପବନରେ ପ୍ରକୃତିକୁ ସେ ବିନାଶ କରେ। ଆଉ ଗୋଟେ ପବନରେ ଦେହକୁ ଧରିଥାଏ, ଆଉ ଗୋଟେ ପବନରେ ପ୍ରକୃତିକୁ ସେ ମାରେ। ଏଭଳି ଭାବରେ ନାସାର ଅଗ୍ରଠାରୁ ଦୁକୁଦୁକି ଘର ପର୍ଯ୍ୟନ୍ତ ଯିବା ଆସିବା କରେ। ଏ ମନ୍ତ୍ର ହେଉଛି ମହାମନ୍ତ୍ର। ଚାରି ଯୁଗର ଯେତେ ମନ୍ତ୍ର ଆ ଗର୍ଭ ଭିତରେ ସବୁ ଅଛି। ଏ ଯୋଉ ମହାମନ୍ତ୍ର ମଧ୍ୟରେ ସବୁ ମନ୍ତ୍ର ଅଛି, ଆଠୁ ଆଉ ବଡ଼ ମନ୍ତ୍ର କିଛି ନାହିଁ। ଇଏ ମହାମନ୍ତ୍ର କେମିତି ଖେଳୁଛି? ରୂପକୁ ଧରିଣ ନାମ ଲୀଳା କରୁ ଅଛି, ରୂପକୁ ଧରିଣ
ନାମ ଲୀଳା କରୁ ଅଛି।
ଶେଷ ରୂପକୁ ନା ମଞ୍ଜେ ଗଭୀର ଧରୁଛି ରେ ରାମ,
ଗଭୀର ଧରୁଛି ରାମ, ଗଭୀର ଧରୁଛି ରାମ, ଗଭୀର ଧରୁଛି।
ରୂପକୁ ଧରିଣ ନାମ ଲୀଳା କରୁଅଛି। ଇଏ ଯୋଉ ନୟନ ଆମର ଅଛି, ସବୁ ରୂପ ଗୁଡ଼ିକୁ ଦେଖୁଛି। ଏ ନୟନ ରୂପକୁ ଦେଖିବାରୁ ଇଏ ନାମ ଲୀଳା କରୁଛି। ଆର ଏ ନାମର ନିଜ ଘରଟା କୋଉଠି? ନିଜ ଘରଟା ହଉଛି ଅରୂପ ମଣ୍ଡଳ ବା ଅନାମ ମଣ୍ଡଳ ବା ଶୂନ୍ୟ ମଣ୍ଡଳ। ରୂପକୁ ଧରିକିରି ଲୀଳା କରୁଛି, ଅରୂପ ହଉଛି ତାଙ୍କ ନିଜ ଘର। ସେ ମୂଳ ଘରକୁ ଯିବା ପାଇଁ ସଦା ସର୍ବଦା ଅହରହ ଇଚ୍ଛା କରୁଛି। ଆମେମାନେ ମାୟାରେ ପଡ଼ିଥିବାରୁ ଏ ନାମ ତା ନିଜ ଘରକୁ ଯାଇପାରୁନି। କି ଆମେ ଶରଣ ପଶିଲେ ତ୍ରିକୁଟରୁ ତଳକୁ ଆଗା ଆସୁଛେ, ତ୍ରିକୁଟରୁ ଉପରକୁ ଆମେ ଯାଇପାରୁନି, ଯେହେତୁ ଆମେ ରୂପକୁ ଆଶ୍ରା କରୁଛେ। ରୂପ ହେଉଛି ମାୟା। ସେଥିପାଇଁ ଗୁରୁବାର ମେଳା ବହିରେ ଏକାକ୍ଷର ମେଳା ବହିରେ ଲେଖା ହେଇଛି, ଅରୂପାନନ୍ଦ ଧ୍ୟାଉଥିବୁ, ରୂପରେ ମନ ତୁ ନ ଦେବୁ, ଯେବେ ରୂପରେ ଦେବୁ ତୁହି, ପୁଣି ଜନ୍ମ ହେବୁ ମହି। ରୂପରେ ଯଦି ଆମେ ମନ ରହିଗଲା, ବାରମ୍ବାର ଜନ୍ମ ହେବାକୁ ପଡ଼େ। ତେଣୁ ସଦାସର୍ବଦା ଶୂନ୍ୟକୁ ଆଶ୍ରା କର। ଏ ସଂସାରରେ ଆମେ ଯେତେ ଯାହା ଦେଖୁଛେ ସବୁ ହେଉଛି ମାୟା। ଯୋଉ ଘର ଖଣ୍ଡିକ କରିଛେ ସେ ଘର ଖଣ୍ଡିକ ହେଉଛି ଅସ୍ଥାୟୀ ଘର, ଆମର ସ୍ଥାୟୀ ଘର ନୁହଁ। କେତେ ଦିନ ସେ ଘର ଭିତରେ ରହିବା ସେ ସମ୍ପର୍କରେ କିଛି ଲେଖାପଢ଼ା ହେଇନି। ମାସେ ରହିବା କି ବର୍ଷ ରହିବା କି 2 ବର୍ଷ ରହିବା କି 5 ବର୍ଷ ରହିବା, ଯୋଉ ଘରଟା ଆମେ କରୁଛେ। ତେଣୁକରି ଏ ଘରଟା ହେଉଛି ଅସ୍ଥାୟୀ। ଏ ଘରଟା ସ୍ଥାୟୀ ବୋଲି ଭାବି ମାୟାରେ ପଡ଼ି ବାୟା ଅବସ୍ଥା ଆସି ଏ ନିଜ ପିଣ୍ଡକୁ ନାରଖାର ଆମେ କରୁଛେ। ମୋ ଘର, ମୋ ଘର, ମୋ ଘର। ଏ ଘର ଅସ୍ଥାୟୀ, ଏ ଘରେ ଆମେ ରହିବା ନାହିଁ, ଏ ଘରୁ ଆମକୁ ଯିବାକୁ ପଡ଼ିବ। କେବେ ଯିବା? କର୍ମ ସରିଗଲେ କାୟା ମଟଳିବ, ତତ୍ତ୍ୱ ନିରାଧାର ଏହି।
କର୍ମ ସରିଗଲେ କାୟା ମଟଳିବ, ତତ୍ତ୍ୱ ନିରାଧାର ଏହି।
କେତେ ଦିନକୁ ଯେ କେତେ ବିଚାର, ତନୁ ରହିବ କି କାହିଁ?
ତନୁ ରହିବଟି କାହିଁ ରାମଚନ୍ଦ୍ର, ତନୁ ରହିବଟି କାହିଁ, ତନୁ ରହିବଟି କାହିଁ ରାମଚନ୍ଦ୍ର, ତନୁ ରହିବଟି କାହିଁ।
କେତେ ଦିନକୁ କେତେ କେତେ ବିଚାର। ଆଜି କ'ଣ କରିବି, କାଲି କ'ଣ କରିବି, ତାପରେ କ'ଣ କରିବି, ଆର ମାସକୁ କ'ଣ କରିବି, ଆସନ୍ତା ବର୍ଷକୁ କ'ଣ କରିବି, କାହିଁ 5 ବର୍ଷରେ କ'ଣ କରିବି। ଇଏ ମନେ ମନେ ଖାଲି କେତେ କଳ୍ପନା ଜଳ୍ପନା ଭିତରେ ଅଛି। କିନ୍ତୁ ମୋ ଦେହଟା ରହିଲେ ସିନା କରିବି, ମୋ ଦେହ ତ ମାଟିରେ ମିଶିଯିବ, ନାମ ତ ଶୂନ୍ୟ ଆଡ଼େ ଚାଲିଯିବ। ତେଣୁକରି ଇଏ ରୂପ ସବୁ ମିଛ। ରୂପ ପ୍ରତି ଆଶ୍ରା କର ନାହିଁ। ମୁଁ ସମସ୍ତଙ୍କୁ ଜୁହାର କରି କହୁଛି, ଏ ଯେତେ ରୂପ ସବୁ ମିଛ। ଶୂନ୍ୟ ଶୂନ୍ୟରୁ ଆସିଛେ, ଶୂନ୍ୟ ବିଷୟରେ ଟିକେ ଟିକେ ଜାଣ। ଆଉ ନାମରେ ସଦା ସର୍ବଦା ବସିଲେ ସେ ଶୂନ୍ୟ ବିଷୟରେ ଧାରଣା ଆସିବ।
ବା କିଛି ସମୟ ଆକାଶକୁ ତୁମେ ଅନ, ମନଟା ଶୂନ୍ୟ ଆଡ଼କୁ ଯିବ। ସେଥିପାଇଁ ଏ ଯେଉଁ ନାମ ଚାଲିଛି, ଏ ନାମ କିପରି ଚାଲିଛି? ପୁଣି କହୁଛନ୍ତି ମହାପୁରୁଷ, ଜୀବର ଭଜନ ମନ୍ତ୍ର ସହ ହଂସ ପାଠ, ହଂସ ବିହରୁଛି ନାଦ ଶକ୍ତିର ସଙ୍ଗତ।
ହଂସ ବିହରୁଛି ନାଦ ଶକ୍ତିର ସଙ୍ଗତ। ହଂସ ବିହରୁଛି ନାଦ ଶକ୍ତିର ସଙ୍ଗତ।
ସେ କହୁଛନ୍ତି ଇଏ ହେଉଛି ଜୀବର ଭଜନ। ଯୋଉ ନାସାର ପବନ ଚାଲିଛି, ଏଇଟା ହେଉଛି ଜୀବର ଭଜନ। ଏ ଭଜନ ସଂଖ୍ୟା କେତେ ନା 21,600 ଥର। ଦିନ ଆଉ ରାତିରେ ଭଜନ ଚାଲିଛି 21,600 ଥର। ଜୀବର ଭଜନ ମନ୍ତ୍ର ସୋହଂସ ପାର୍ଥ, ହଂ ସୋହଂ ହଂସ, ସୋହଂ ହଂସ, ସୋହଂସ ପାର୍ଥ। ହଂସ ବିହରୁଛି ନାଦ ଶକ୍ତିର ସଙ୍ଗତ। ଯେ ହଂସ ଯାଉଛି ଆଉଛି, ଗୋଟେ ନାଦରେ ଯାଉଛି, ଗୋଟେ ନାଦରେ ଆସୁଛି। ସେ ନାଦ ଭିତରେ ଶକ୍ତିଟା ରହିଛି। ଶକ୍ତି ନଥିଲେ ଜିନିଷଟା ଉପରକୁ ଯାଉଛି କି, ପବନଟା ଯାଉଛି କି, ତଳକୁ ଆସୁଛି କି? ତ ଶକ୍ତି। ତାପରେ ସେ କ'ଣ କହୁଛନ୍ତି? ସେ ହଂସ ମହିମା ଶୁଣ କହିବା କିରଟେ, ପୁଷ୍ପକୁ ମୁଖ ତାହାର ପଶ୍ଚିମକୁ ଦୃଷ୍ଟି।
ପୂର୍ବକୁ ମୁଖ ତାହାର ପଶ୍ଚିମକୁ ଦୃଷ୍ଟି। ପୂର୍ବକୁ ମୁଖ ତାହାର ପଶ୍ଚିମକୁ ଦୃଷ୍ଟି।
ସେ କହୁଛନ୍ତି ସେ ଯୋଉ ହଂ ସଂ ସଂ ହଂ ହଂସ, ତା ମହିମା କ'ଣ? ତା ମହିମାଟା ହଉଛି ପୂର୍ବକୁ ମୁହଁ ରହୁଛି, ତା ଦୃଷ୍ଟିଟା ଥାଉଛି ପଶ୍ଚିମ। ଆମର ମୁହଁଟା ଯୁଆଡ଼େ ରହିବ ଆଖିଟା ସିଆଡ଼େ ରହୁଛି। ଆମର ମୁହଁଟା ଯୁଆଡ଼େ ରହିବ ଆଖିଟା ସିଆଡ଼େ ରହୁଛି। କିନ୍ତୁ ହଂସର ମହିମାଟା ଏମିତି, ମୁଖଟା ରହୁଛି ଯୁଆଡ଼େ ପୂର୍ବକୁ ରହିଲେ ପଶ୍ଚିମ ଦିଗକୁ ତାର ଦୃଷ୍ଟିଟା ରହୁଛି। ସବୁ ବସ ମନ ଦେଇକି ଶୁଣ, ମନ ଦେଇକିରି ଶୁଣ, କିଛି ମୂଲ୍ୟ ହବ। ଆମେ ବିଚଳିତ ହେଲେ କୁଆଡ଼େ ଯିବା? କୋଉଠି କ'ଣ ଅଛି ଯେ ନେବା? ଯୋଉ ଘରଟାକୁ ଆମେ ଖାଲି ଯିବେ ଯିବେ ବୋଲି ଭାବୁଛେ, ସେ ଘରେ କେତେ ଦିନ ରହିବା ଯେ ଯିବା? ଆରେ ଯୋଉଠିକି ଯିବା ସେ ବାଟ ଟିକେ ଜାଣ, ସେ କାମ ଟିକେ କର, ସେ କଥା ଟିକେ ମନରେ ଧର। ଏସବୁ ଅସ୍ଥାୟୀ ଜିନିଷ ଉପରେ ମନ ଦେଇକିରି ଆମେ ହଇରାଣ ହଉଛେ, ଜୀବ ଆମର ଉଦ୍ଧାର ହଉନି। ତେଣୁ ସେ କହୁଛନ୍ତି ଏ ହଂସର ମହିମା ଏଇଭଳିଆ, ଏ ହଂସର ମହିମା ଏଇଭଳିଆ। ତାପରେ ସେ କ'ଣ କହୁଛନ୍ତି? ମୁଖ ନାସା ମଧ୍ୟ ରୁରେ ପ୍ରାଣର ଜନମ, ମୁଖ ନାସା ମଧ୍ୟ ରେ ପ୍ରାଣର ସେଠାରେ ଭଜନ ପାର୍ଥ ଅଜପା କର୍ମ।
ସେଠାରେ ଭଜନ ପାର୍ଥ ଅଜପା କର୍ମ। ସେଠାରେ ଭଜନ ପାର୍ଥ ଅଜପା କର୍ମ।
ଏ ମୁଖ ନାସାର ମଧ୍ୟରେ ପାଟି ବନ୍ଦ କରିଦେଲେ ଏ ଦିଟାକ ମଧ୍ୟରେ ଗୋଟେ ପ୍ରାଣ ଶକ୍ତି ଉତ୍ପନ୍ନ ହୁଏ, ପ୍ରାଣର ଜନ୍ମ। ସେ ପ୍ରାଣ ଭିତରେ ଭଜନ ଚାଲିଛି। ସେଠାରେ ଭଜନ ପାର୍ଥ ଅଜପା ଅକର୍ମ। ଭଜନଟା ସେଇଠୁ ଆରମ୍ଭ ହଉଛି, ମୁଖ ନାସା ଭିତରୁ ମଧ୍ୟରୁ। ଆପଣମାନେ ନାମରେ ବସିକି ଲୟ କରନ୍ତୁ, ପାଟି ବନ୍ଦ କରନ୍ତୁ, ପବନକୁ ଉପରକୁ ଟେକନ୍ତୁ। ସେ ପବନଟା ଏଇଠୁ ସୃଷ୍ଟି ହେଉଛି, ମୁଖ ନାସା ମଧ୍ୟରୁ ପ୍ରାଣର ଜନ୍ମ। ସେଠାରେ ଭଜନ ପାର୍ଥ ଅଜପା ଅକର୍ମ। ସେଇଠୁ ଭଜନଟା ଆରମ୍ଭ ହେଉଛି। ସେ ଭଜନଟା ହେଉଛି ଅଜପା, ସେ ଭଜନଟା ହେଉଛି ଅକର୍ମ। ସେ ଭଜନରେ ଆମେ ଉର୍ଦ୍ଧ୍ୱଗତି ହେଇପାରିବା। କେମିତି ହେଇପାରିବା? ଯେତେ ଯେତେ କହୁ ଅଛି ଜ୍ଞାନର ପ୍ରସଙ୍ଗ, ଯେତେ ଯେତେ କହୁ ଅଛି ଜ୍ଞାନର ପ୍ରସଙ୍ଗ, ରସିଲେଟି ମୁକ୍ତି ମାର୍ଗ ମିଶିଲେଟି ସଙ୍ଗ। ରସିଲେ
ମୁକ୍ତି ମାର୍ଗ ରସିଲେଟି ସଙ୍ଗ।
ସେ କହୁଛନ୍ତି ଏ ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ପୋଥି ପୁରାଣ ଯାହା ଯାହା ଅଛି ସବୁ ଯଦି ଏକାଠି କରିବା, ଆମର କୃଷ୍ଣଗିରି ପାହାଡ଼ ଏତିକି ଜମା ହେବ। ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଯେତେ ପୁରାଣ ପୋଥି, ଅଷ୍ଟାଦଶ, ଗୀତା, ସଂହିତା, ଭାଗବତ ଇତ୍ୟାଦି, ଏ ସବୁ ଯାକର ମୂଳ କଥାଟା ମୁଁ ଆପଣମାନଙ୍କୁ ଆଜି କହିବି। ସେ କହୁଛନ୍ତି ନା, ଯେତେ ଯେତେ କହୁଅଛି ଜ୍ଞାନର ପ୍ରସଙ୍ଗ, ରସିଲେଟି ମୁକ୍ତି ମାର୍ଗ ମିଶିଲେଟି ସଙ୍ଗ। ଇଏ ନାମରେ ମନ ରସିଗଲେ ଉପରକୁ ରାସ୍ତା ଖୋଲିଯିବ, ମୁକ୍ତି ବାଟ ମିଳିଯିବ। ଯଦି ମନଟା ରସୁନି, ଖାଲି ମନଟା ମିଶୁଛି, ତାହେଲେ ତାକୁ ସଙ୍ଗ ବୋଲି କୁହାଯାଏ, ସତ୍ସଙ୍ଗ। ସେଇଟା ସଙ୍ଗ, ଏଇଟା ମୁକ୍ତି ମାର୍ଗ। ରସିବା ଗୋଟେ, ମିଶିବା ଗୋଟେ। ଭଲ ଭାବେ ଅନୁମାନ କର। ରସିବା, ଗୋଟେ ପୁଅଟା ଗୋଟେ ଝିଅଟି ରସିଗଲା, ରସିଗଲେ ଯେମିତି ତାଙ୍କେ ସିଆଡ଼େ ଯୁଆଡ଼େ ମିଶିକି ପଳେଇଲେ। ଗୋଟେ ପୁଅଟାକୁ ଗୋଟେ ଝିଅଟି ମିଶିଲେ, ରସିଗଲେ, ହେଲେ ତା ମନ ଆ ମନ ପୁରା ମିଶିଗଲା। ମିଶିଗଲା ପରେ ଏ ଦୁଇ ଜଣ ଯାକ ମିଶିକି କୁଆଡ଼େ ହେଲେ ପଳେଇଲେ। ଯେମିତି ମନଟା ନାସାର ପବନରେ ଏମିତି ରସିଯିବ ଯେ ଆଉ ସେ ଭିତରୁ ମନଟା ବାହାର କଲେ ମଧ୍ୟ ବାହାରିବନି। ସେ ମନଟା ଏ ରାସ୍ତା ଖୋଲିକିରି ଉପରକୁ ଚାଲିଯିବ। ରସିଲେଟି ମୁକ୍ତି ମାର୍ଗ। ଆଉ ଯଦି ରସୁନି, ଖାଲି ମିଶୁଛି, ପବନଟା ମିଶୁଛି, ଖସି ଯାଉଛି, ମିଶୁଛି, ଖସି ଯାଉଛି, ୟାକୁ ଇଏ ଉପରକୁ ଯାଇପାରିବନି। ଏ କର୍ମଟା ହଉଛି କ'ଣ ନା ସତସଙ୍ଗ। ଏ ଅଭ୍ୟାସ କରୁଛି, ସଙ୍ଗଟା ଅଭ୍ୟାସ କରୁଛି। ତେଣୁ ଇଏ ହେଉଛି ଜ୍ଞାନର ପାଠ। ତେଣୁ ମନଟା ମିଶେଇବ କେମିତି? ଆଗେ ମନ କଥା ଟିକେ ଜାଣିବା, ମନ ବିଷୟରେ ଆମେ ଟିକେ ଜାଣିବା।